ଶୋଇଛି ଆଜି ଦିନ ସବୁ। କ'ଣ ହେଇଛି କିରେ ଆଜି? କ'ଣ ସବୁ କ'ଣ ହେଇଛି ଆଜି ସବୁ?
କହୁଛି ଆଉ ଆଜି ପାପାର ଛୁଟି ଅଛି।
ବାବା ଛୁଟି ଅଛି, ବାବା ଯିବେ।
ବଗ ପାର୍କ ଯିବୁ ଏବେ ବୁଲିବାକୁ।
ବଗ ପାର୍କ ଯିବା?
ବଗୁଲି ପାର୍କ, ବଗୁଲି ପାର୍କ।
ବଗୁଲି ପାର୍କ।
ବଗୁଲି ପାର୍କ।
ବଗ ପାର୍କରେ କ'ଣ ଖାଇବୁ? ଆଉ କ'ଣ କରିବା ଆଜି?
ହ୍ୟାଲୋ ଫ୍ରେଣ୍ଡସ୍ କହ।
ସେ ମୋ ଧନ।
ଏଇ ସିଏ ମୋ ଧନ।
ଆଜି ଡ୍ୟୁଟି ଯାଉଛି ଯିବେ।
ମୋ ଝିଅର ଧନ ମୁଁ। ନାଇଁ ନାଇଁ, ଆଜି ପାପାର ଛୁଟି। ଓ ପାପା, ତମର ଆଜି ଛୁଟି ବା? ହୁଁ?
ଛୁଟି।
ହୁଁ।
ତାଙ୍କ ଛୁଟି।
ହୁଁ।
ପୁଣି ବାକ୍ ପୁଣି ବାକ୍।
ବଗୁଲି ପାର୍କ।
ବଡ଼
ମାମୁନ ଏବେ ସାର୍ଟ ପିନ୍ଧିଦେଲା। ସେ ନଙ୍ଗ ହେଇକି ବୁଲୁଥିଲା, ଚଡ଼ି ପିନ୍ଧିକି ଖାଲି ଶୋଇ ପଡ଼ିଥିଲା। ଖାଲି ଚଦଳେ ଆମେ ଚଡ଼ି ପିନ୍ଧିକି ଶୋଇ ପଡୁଛି।
ଯଦି।
ଚଡ଼ି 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 ଚଡ଼ି।
ଆଉ ମାମୁନର ଡ୍ରେସ୍ ଦଶହରାକୁ ହବ।
ମାମୁନର ଡ୍ରେସ୍ ଦଶହରାକୁ ହବନି?
ଆଉ ଲକ୍ଷ୍ମୀ ପୂଜାକୁ ପୁଣି ହବ।
ଲକ୍ଷ୍ମୀ ପୂଜା କଣ, କୁମାର ପୂର୍ଣ୍ଣମୀ ନା?
କୁମାର ପୂର୍ଣ୍ଣମୀ ଆହୁରି ହବ।
ହଁ, ଏଇଥର ପୁଣି କୁମାର ପୂର୍ଣ୍ଣମୀ ଗ୍ରହଣ ଲାଗୁଛି, ଜାଣିଛ ନା?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦଶହରାକୁ ହବ କୁର୍ମା କୁର୍ମି।
କୁର୍ମାର କୁର୍ମି।
କୁମାର ପୂର୍ଣ୍ଣମୀ।
କୁମାର ପୂର୍ଣ୍ଣମୀ।
ଓଷା କରିବୁ?
ହଁ।
ଛୁଆ କୁର୍ମି।
ହଁ।
କୁମାର ପୂର୍ଣ୍ଣମୀ।
କୁମାର କୁର୍ମି।
ଆଉ କଣ ଆଣିବୁ? ଆଉ କଣ ଆଣିବୁ କହ?
ଆମେ ଯିବା ଆର ଗୁରୁବାରେ, ହେଲା?
କଣ କଣ ଆଣିବୁ କହ ଆଉ?
ମାମୁନ ଡ୍ରେସ୍ ଆସିବ, ଦିହଳ ଡ୍ରେସ୍ ଆସିବ।
ମତେ ଗଣ୍ଠା ଦେସିଲାଣି।
ଏଇଟା ମାମି ଆମ ଡ୍ରେସଟା।
ସେ ବା ଟଏଜ ଗୁଡେ ଆଣିବ ସବୁ, କଣ କଣ?
କେତେ ଟଏଜ ମାମୁନ ଆଣିବ, କେତେ ଟଏଜ ଆଣିବ?
କଣ କଣ ଆଣିବ ତାକୁ ପଚାରିଲୁ।
କେତେ ଟଏଜ ଆଣିବ?
ଗ୍ୟାସ୍ ଆଣିବ କହୁଥିଲା।
ଏ କେ
ବାସନ ମାଜ କଣଟା କରୁଛ କି ଘରେ ତମେ ସବୁ?
ବାସନ ମାଜିନି।
ଖାଇକି ତ ଶୋଉଛ ଖାଲି।
ଖାଲି ଖାଇକି ଶୋଉଛୁ, ଖାଲି ଖାଇକି ଶୋଉଛୁ। ଏଗୁଡ଼ା କାମୁଡ଼ି ଦେଲା ମତେ, କାମୁଡ଼ି ଦେଲା। ଚାଲ ଚାଲ ବାବା, ଚାଲ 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 ଚାଲ। ହଁ, କହ ଟିକେ।
ଆଜି ବହୁତ ମନ ଭଲ ଲାଗିଲାନି।
କଣଟା ଭଲ ଲାଗିଲାନି?
ଗାଁ କଥାଟା ମନେ ପଡ଼ିଲା ଆଉ ପିଲାଦିନ କଥା ଗୁଡ଼ାକ।
ଗାଁ କଥା ଚୁପାଟେ ମନେ ପଡୁଛି।
ମନେ ପଡ଼ିଲା ଆଉ କଣ କରିବା।
ଚୁପାଟେ ମନେ ପଡୁଛି।
ଯୋଉ କହ।
ବୁଢ଼ା ହେଇଗଲାଣି।
ତମ ବୟସ ଲୋକମାନେ ବାହା ହେଇନାହାନ୍ତି।
ହ୍ୟାଲୋ ଝିଅ, ମୁଁ ବୁଢ଼ା ହେଇଗଲେ କ'ଣ କରିବା କିଲୋ?
ବାବା ଯଦି ବୁଢା ହେଇଯିବେ?
ବାଇ।
ଏଁ?
ବାଡ଼ି।
ବାଡ଼ି ଧରିକି ଚାଲିବ। ବୁଢା ହେଇଗଲେ କଣ କରିବ? ବାଡ଼ି ଧରି ଚାଲିବ।
ଆଉ ମୁଁ ତ ଖାଇପାରିବିନି କିଛି।
ବାପା ତ ଯଦି ଖାଇପାରିବେନି ହାତରେ, ତାହେଲେ?
ମୁଁ ଖାଇଦେବି।
ସିଏ କହିଦେବ।
ହଉ।
ତମେ ଭାବୁଛ ତମର ପୁଅ ହେଇଛି ବୋଲି ନା କଣ? ତମେ ଝିଅ ଜନ୍ମ କରିଛ, ତମର ସବୁ କାମ ସେ କରିଦେବ।
ରହ ଟିକେ।
ପଇସା ତ ନଥିବ ବୁଢା ହେଲା ବେଳକୁ। ବାପା ତ ଆଉ ଡ୍ୟୁଟି ଯାଇପାରିବେନି, ପଇସା କିଏ ଦବ?
ମୁଁ।
ତୁ ଦବୁ?
କ'ଣ କରିବୁ କି?
ତୁ କଣ କରିବୁ?
ମୁଁ କାମ କରିବି ଅଫିସରେ।
ଡ୍ୟୁଟି ଯିବୁ? ହଁ।
ହଁ।
ଆଉ ମମିକି ପଇସା ଦବୁ?
ବାପା ବାପାକୁ ପଇସା ଜମା ଦବିନି।
ଆଉ?
ବାପାଙ୍କୁ ଟଙ୍କା ଦବୁନି? ଠିକ ଠିକ ଠିକ। ଆଉ ସବୁ ପଇସା କାହାକୁ ଦବୁ?
ମମି।
ମମିକୁ ସବୁ ପଇସା ଦବ, ଦେଖ।
ମତେ ମାଛ ଦେବେ ଆଉ।
ଆଉ ରାମ ଲଡୁ ଅଛି, ରାମ ଲଡୁ।
ରାମ
ହଁ, ଜାଣିନୁ, ମିଛ କଥା ମୁଁ କହୁଛି ନା କଣ?
ବେକାର କଥା। ଏଟା ମଥୁରା କେକ୍ ନା ରାମ ଲଡୁ?
ନାଇଁ, ମଥୁରା ଗୋଟେ, ରାମ ଲଡୁ ଗୋଟେ ଅଛି। ନହେଲେ ନାଇଁ।
ରାମ ଲଡୁ, ରାମ ଲଡୁଟା କିମିତିଆ କଲର ମତେ ଟିକେ କହିଲ। ମାନେ ମୁଁ ତ ଟୋଟାଲି ସତ ସିରିୟସଲି ମୁଁ ତ ଦେଖିନି କାଇଁ ରାମ ଲଡୁ କୋଉଟା।
ଏଇ ମାନେ ପକୋଡ଼ି ଭଳିଆ। ଯଦି ଏଥର ଦେଖେଇବି।
ମତେ କହୁନ।
ହଁ।
କେମିତିଆ କଲରଟା ମତେ କହ।
ମୁଁ ରାମ ଲଡୁ ଦେଖେଇଦେବି ଆଜି ତାହେଲେ ୟୁଟ୍ୟୁବରେ।
ଆଜି ଦେଖେଇବ?
ହଁ, ଏଇଟା ଦେଖେଇବି ରାମ ଲଡୁଟା କେମିତି।
ହଁ, ଭିଡିଓଟା ବନ୍ଦ ହେଲା ପରେ ମତେ ଦେଖିବ ରାମ ଲଡୁଟା କୋଉଟା।
ରାମ କୁଆଡେ ଯାଉଛୁ ଆଡେ?
ସେ ଯାଉଛି କୁଆଡେ?
ଏଠି ଶୁଣି କହିବୁ, ଖସି ପଡ଼ିବୁ ସେପଟେ।
ହେଇ, ପଡିଯିବୁ ଟି।
ଏଠି କହିବୁ, ଏଠି କହିବା ଯିବା ବା, ଟାଇମ୍ ହେଲାଣି। ବାସନ ମାଜୁଛୁ?
ବାସନ ମାଜିନି ନା।
ଆଉ କଣ କରୁଛୁ ବାସନ ମାଜି?
ବିରି ବି ଧୁଆଇନି। ବିରି ଧୋଇଲା ଯିବି।
6ଟା ବାଜିଲାଣି ବୋଧେ।
ତମେ ତାକୁ ନେଇକି ପଳଉନ।
ନା।
ମତେ ବାଇକ୍ ଚଲାଇଥିବ।
ତମେ ତାକୁ ନେଇକି ଯାଅ, ବୁଲିକି ଆସିବ, ମୁଁ କାମ ସାରି ଦେଇଥିବି ଆସିଲା ବେଳକୁ।
ହଁ, ଯିବା ନାଇଁ, କଣ?
ତାହେଲେ ସେ ତ ଟିକେ ସମୟ ବୁଲିବ।
ଆସିବନି ମୋ ହାତରେ।
ନାଇଁ, ଆସିବ।
ଆଉ ଝିଅ, ମୋ ହାତରେ ଯିବ ଆଉ।
ମମି ହାତେ, ବାପା ସାଥେ।
ଚୁଟି ଗୁଡ଼ା କାହିଁକି ଆଗ ପଟୁ ଉପୁଡ଼ି ଯାଉଛି ମୋର?
ତମ ସେଟା ଫ୍ୟାମିଲି ଜେନେଟିକ ତ।
ସବୁ ଉପୁଡ଼ିଗଲାଣି।
ସେଟା ତମର ସମସ୍ତଙ୍କର ତ ସେମିତି ଆଉ।
କେତେ ବୟସ ହେଲାଣି?
32।
32 ବର୍ଷ ହେଲାଣି?
ନା, ତମ 20 ହେଇଥିବ।
କିଛି କରିପାରିଲିନି ମୋ ଜୀବନରେ ଆଜି ପର୍ଯ୍ୟନ୍ତ।
କରୁଛ କଣ? ଆମକୁ ଖାଇବାକୁ ପିଇବାକୁ ଦେଇକି ରଖିଛ, ଆଉ କରିନ କଣ?
ସେଟା କଣ ବଡ଼ ଜିନିଷ?
ବଡ଼ ଜିନିଷ ନୁହେଁ ଆଉ କଣ? ଖାଇବାକୁ ପିଇବାକୁ ଦି ଜଣ ପାଠ ପଢ଼ାଇଲେ ମତେ 4 ଲକ୍ଷ ଖର୍ଚ୍ଚ କରି, 3 ଲକ୍ଷ ଖର୍ଚ୍ଚ କରି, ଆଉ କଣ କରିଥାନ୍ତା?
ଭାଙ୍ଗିଛି।
ହଁ, କୁଆଡ଼େ ପାଠ ପଢ଼ିବି?
ପାଠ ପଢ଼ିବି, ଚାକିରି କରିବି।
ଚାକିରି କରିବୁ?
ହୁଁ, ପାଠ ପଢ଼େଇଛ ଆଉ। ଆମର ଗୋଟେ ବ୍ୟାକଅପ୍ ସପୋର୍ଟ ରହୁଛି ବୋଲି ସେଇଟା ଜାଣିଛ ନା ନାଇଁ? ମନେକର ତମର ଗୋଟେ ଆକ୍ସିଡେଣ୍ଟ ହେଇଯିବ କି ଗୋଡ଼ଟା ହାତରେ ଭାଙ୍ଗିଯିବ।
କି କଥା ମୋର କାଇଁ ଗୋଡ଼ ଭାଙ୍ଗିବ?
ମଲା। ଯଦି ଗୋଡ଼ଟା ହାତରେ ଭାଙ୍ଗିଗଲା, ତମେ ଯଦି କିଛି ନ କରିପାରିବ, କରିବ କିଏ ସେ? ଆଉ ତାହେଲେ ଆମର ଗୋଟେ ବ୍ୟାକଅପ୍ ସପୋର୍ଟ ରହିଛି ନା, ପାଠଟା ପଢ଼ା ହେଇଛି ନା।
ଗେଲ କରୁନ ଆଉ।
ବାବା, ଟିକେ ଗେଲ କରିଦେଲୁ। ମମି କି ଟିକେ କହ, ଟିକେ ଆସିଲା ବେଳେ କଥା କହ। ମୁଁ ଏଇନା ଅଧାରେ ରଖିଦେଇଥିଲି ଝିଅର।
ଆସିଲା ବେଳ କଥା କଣ? ଆସିଲା କଥା କରିବା ଗୋଟେ ଜଗସ୍ତ୍ର।
ଝିଅର ନଖଟା ଯୋଉ ଉଠିଗଲା ବୋଲି ଅଧାରେ ରଖିଦେଇଥିଲି। ଜୁନ ମାସରେ ଆସିଥିଲେ, 2 ମାସ ରହିଥିଲେ। ତାପରେ କହ, ଜୁନ ଆସିଥିଲେ, ଆମର ଝଗଡ଼ା ଲାଗିଥିଲା। ନାଇଁ କହ। ମୁଁ କଣ ଗୋଟେ ଭଲ କାମ କରିଛି କହିଲୁ ତମ ପାଇଁ? କଣ କରୁଛି ନ କହ, ନ ଲାଇଲୁ।
ହେ, ଆଗରୁ ଯାହା ପୁଡ଼ିଆ ଫୁଡ଼ିଆ ଖାଉଥିଲି।
କଣ ନିଶା ଦ୍ରବ୍ୟ?
ନିଶା ଦ୍ରବ୍ୟ।
ଝିଅ କେମିତି ହସୁଛି। ପାପା ନୁହଁ, ପୁଡ଼ିଆ ଖାଉଥିଲେ ଆଉ ସିଗାରେଟ ଟାଣୁଥିଲେ ଆଉ
ନିଶା ଦ୍ରବ୍ୟ ଖାଉଥିଲି। 13 ମସିହା ନା 14, 13 ମସିହା ନା 14 ମସିହାରେ ମୁଁ ଆଜି ପର୍ଯ୍ୟନ୍ତ କିଛି ଖାଇନି।
14 ମସିହାରେ ଛାଡ଼ିଲ, ବର୍ଷେ ଲାଗିଗଲା। ଆଉ ଯୋଉ ଥରେ ମନେ ଅଛି, ତମେ ଯୋଉ ମାନେ ଆମର ଝଗଡ଼ାରେ କଣ ପାଇଁ ଲାଗେ?
14 ମସିହା।
କେବଳ ସେଇ ପାନ ପୁଡ଼ିଆ ଯୋଗୁ ନୁହଁ? ଆମ ଝଗଡ଼ାରେ କେବଳ ସେଇ ଯୋଗୁ, ମାନେ ଆଉ କିଛି ଇଏ ନୁହଁ, କେବଳ ଝଗଡ଼ା।
ମାନେ ମୁଁ ଏବେ ଖାଉଛି 13 14 ମସିହା।
ଏବେ ତ ଖାଉନ, ଏବେ ତ 10 ବର୍ଷ ହେଲା ଖାଉନ। 13 ମସିହାରେ ଖାଉନଥିଲ?
ହୁଁ, ଖାଉଥିଲି।
ମୁଁ ଆସିଲା ବେଳକୁ ପ୍ରବଳ ଖାଉଥିଲ।
ଏ ଗୋଟେ
ଥରେ ମନେ ଅଛି, ବାଇକରେ ଲୁଚେଇକି ରଖିଥିଲ ଯେ ତମକୁ ରେଡ୍ ହ୍ୟାଣ୍ଡରେ ଧରି ଦେଇଥିଲି ପୁଡ଼ିଆଟା। ହେନ ହେନ ସିରିୟସ ଝଗଡ଼ା ଲାଗିଥିଲା, ସିରିୟସ ଝଗଡ଼ା ଲାଗିଥିଲା।
ଆଉ
ଆଉ ତା ପରଠୁ ଛାଡ଼ି ଦେଇଛ ବୋଧେ, ତା ପରଠୁ ନୁହଁ?
ପାଟି ଘା ହେଇଗଲା ବା।
ପାଟି ଘା ହେଲା। ଆଉ ଏବେ ପାପା ଏମିତି ବୁଝି ଯାଇଛନ୍ତି, ତାଙ୍କୁ ଦେଲେ ବି ସେ ଖାଇବେନି। ଯିଏ ଖାଇବ ତାର ପାଟି ଫାଟି କ୍ୟାନ୍ସର ହବ। ହଁ, ଆଉ ପାପା ସେଇଥିପାଇଁ ଖାଉନାହାନ୍ତି। ପାପା ମମିର କେତେ ବୁଲୁଥିଲେ ଜାଣିଛୁ? ମମି ଆସିଲା ପରେ ପାପା ପାଖକୁ ମମିର ପାପାର ବାଇକରେ ବୁଲୁଥିଲେ, ଖାଲି ବୁଲୁଥିଲେ। ଆମେ ମନେ ଅଛି, ଥରେ ପାହାଳ ଖାଇବାକୁ ପଳେଇଥିଲେ, ଖାଲି ମିଠା ଖାଇବା ବୋଲି। ପ୍ରବଳ ବୁଲୁନଥିଲେ। ଥରେ ପାହାନ୍ତିଆରେ ଇଚ୍ଛା ହେଲା, ଆଜି ଯୋଉଠି ରହୁଥିଲେ ପୋଖରୀ ପଟୁ ରସୁଲଗଡ଼ ଖାଲିଟାରେ ବୁଲିବାକୁ ପଳେଇ ଆସିଲେ।
ନା, ସେତେବେଳେ ଛୋଟ ଗାଡ଼ି ସ୍ପ୍ଲେଣ୍ଡର ଥିଲା।
ସ୍ପ୍ଲେଣ୍ଡରଟା। ଆମେ ଯୋଉ ପ୍ରଥମ ଦିନ ମୁଁ ଯୋଉ ଆସିଲି, ତମେ ହେନ ଛୁଟି ନେଇଥିଲ, ତମେ ଛୁଟି ନେଇନଥିଲ ହେନ।
ରହିଯାଇଥିଲି।
ହେମିତି ଯୋଉ ମନ ଇଚ୍ଛା ରହିଯାଇଥିଲ, ଛୁଟି ତମକୁ ଦେଲାନି ହଁ।
ଏ ନୂଆ ନୂଆ ବା ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଥିଲି, ରହିଥିଲି। ଅଫ୍ ଦେଇନଥିଲ ମତେ ସେତେବେଳେ।
ତମେ ବ୍ରହ୍ମପୁରରେ ହିଁ ଘର ବୁଝିଥିଲ ଆମେ ରହିବା ବୋଲି, ନୁହଁ? ତାପରେ ଭୁବନେଶ୍ୱର ହେଲା କଣ, ଭୁବନେଶ୍ୱର ରହିଲ। ସେଇ ଯୋଗୁ ତରତରେ ଆମକୁ ଭଲ ଘର ମିଳିନଥିଲା ନୁହଁ ପୋଖରୀ ପଟରେ।
ପୋଖରୀ ଯେ ସେ ଶଳା ମାଲିକ ଶଳା ମାସ ଶେଷ ହେଇନଥିବ ଆସିକି ମାଗିଲା ଘର ଭଡ଼ା।
ହଁ। ମାନେ ମାସ ନଥିବ ପଇସା ମାଗିଲା। ସେଠି ଆମେ ମାସେ ପୁରା ଗୋଟେ ତ ମାସେ ରହିଛେ ସେଇଠି। ଆଉ ଜୁନ ମାସରେ ମୁଁ ଆସିଲି, ଜୁନ 7 9ରେ। ତାପରେ ଜୁଲାଇ ଗଲା, ଅଗଷ୍ଟ 1ରୁ ପଳେଇଲେଣି ଆମେ, ନୁହଁ?
ଶଳା ସବୁଠୁ ବାଜ୍ୟ ମାଲିକ ଶଳା।
ହଁ, କିନ୍ତୁ ସେଇ ମାସଟା ବହୁତ ହଇରାଣ ହେଇଛେ। ସେ ଗୋଟେ ମାସ ଟିକେ ହଇରାଣ ହେଇଛେ ନା।
ମାନେ କଣ କରୁଛନ୍ତି?
ଆମେ ସକାଳୁ ସକାଳୁ ପାପା ଯେତେବେଳେ ମମି ପାଖକୁ ଆସିଥିଲା, ଆମେ କଣ ଖାଇଥିଲୁ ଜାଣିଛୁ? ସିଙ୍ଗିଡ଼ା ବରା କିଣିକି ଆଣିଥିଲେ। ଏଇଠି ଗୋଟେ ଦୋକାନ ଥିଲା, ମନେ ଅଛି? ଖାଲି ପଖାଳକୁ ସିଙ୍ଗିଡ଼ା ବରା କିଣିକି ସକାଳୁ ଖିଆ ହବ, ନୁହଁ? ବାଇକ୍ କିଣା ହେଲା, ବାଇକ୍ କିଣା ହେଲା ପରେ ବୁଲାବୁଲିଟା ଭଲ ହେଲା, ନୁହଁ? ବୁଲିଲୁ ପ୍ରବଳ। ପୁରୀ ଫୁରୀ ସବୁଆଡେ ଯାଇଛି।
ପୁରୀ ପୁରୀ ପ୍ରବଳ।
ବୁଲା ବୁଲି, ଖାଇବା ପିଇବା, ନୁହଁ? ପଳାଶୁଣି ହାଟ ହବ, ପରିବା ଆସୁଥିଲା। ଶୁକ୍ରବାର ତମର ଛୁଟି ଥିଲା।
ଶୁକ୍ରବାର ଅଫ୍ ଡେ ଥିଲା।
ଶୁକ୍ରବାର ଅଫ୍ ଥିଲା। କିନ୍ତୁ ସେଇ ସମୟରେ ଯୋଉ ବାତ୍ୟାଟା ହେଇନଥିଲା, ଏଇଟା କି ବାତ୍ୟା କହିଲ?
ଫାଇଲିନ୍ ଥିଲା।
ଫାଇଲିନଟା ହେଇଥିଲା, ଫାଇଲିନ।
ମୁଁ ରାତି 9ଟାରେ ଚାଲି ଚାଲି ଯାଉଥିଲି ଡ୍ୟୁଟି ସେତେବେଳେ। ରସୁଲ ମାଣ୍ଡିଆରୁ ପୁରା ଗଲି, ବାଟରେ ସବୁ ତାର ଗଛ ସବୁ ଏମିତି ପଡ଼ିଥିଲା। ବହୁତ ଷ୍ଟ୍ରଗଲ୍ କରିଛି ମୁଁ।
ତମେ ଚାଲିକି ବହୁତ ବାଟ ଯିବା ଆସିବା କରୁଥିଲ। ଯେତେବେଳେ ଯାଏ ବାଇକ୍ କିଣା ନଥିଲା, ସେ ପୁରା ଚାଲିକି ଯିବା ଆସିବା କରୁଥିଲ, ନୁହଁ? ତାପରେ ବାଇକ୍ କିଣା ହେଲା ପରେ କିଛି ଅସୁବିଧା ନାହିଁ।
କଣ କରିବା?
ତାପରେ ଆଉ କଣ ହେଲା ଏଠି? ତାପରେ ତ ପାଠ ପଢିକି ଏଇଠି ଅଛି ଆଉ। ଲକି ଫୋନ ଯୋଗ ନଥିଲେ। ଲକି କହୁଛି, ଜାଣିଛ, ମୁଁ ଗୋଟେ ନୂଆ ବାଇକ୍ ଆସିଲେ ସ୍କୁଲ ଯିବା। ସେ କହିଲେ, ନୂଆ ବାଇକ୍ ଆସିବ, କି ବାଇକ୍ ଆଣିବ ବା? କହୁଛି, ଆମର ଗୋଟେ ଆଭେଞ୍ଜର ବାଇକ୍ ଆଣିବ ବା। ତାଙ୍କୁ କହୁଥିଲା। ସେ କହୁଛନ୍ତି, କଣ ଆଭେଞ୍ଜର ଆଣିବ କହୁଥିଲା। ମୋର ମନେ ନାହିଁ ତମକୁ କହିବାକୁ। ହଉ, ସେତିକିରେ ଭିଡ଼ିଓଟା ବନ୍ଦ କଥା। ମୁଁ ଯାଉଛି ଏବେ ବାସନ ମାଜିବି, ତାପରେ ପାର୍କ ଯିବୁ, ସେଇଠି ଟିକେ କଥା ହେବା। ଏଁ, ହଉ।
ଆମେ
ହଁ, ସନ୍ଧ୍ୟା ହେଇଯାଇଥିଲା ନା।
ଆଜି ଦୁଇ କେଜି।
ହୁଁ, ଖସି ପଡ଼ିବୁ, ଧରିଥା ଜୋର ମୁଠେ।
ତାକୁ ଧୀରେ ଧୀରେ ବୁଲା, ତା ମୁଣ୍ଡ ବୁଲେଇବ। ଯିଏ ଯିବା ବାହାରି।
ପଛୁଆ ପଛୁଆ ବୁଲା, ପଛୁଆ ପଛୁଆ।
ପଛୁଆ ପଛୁଆ ବୁଲା, ରିଭର୍ସ।
ମାମୁନ୍, କୁଆଡ଼େ ଗଲୁ? କୁଆଡ଼େ ଗଲା ଝିଅକୁ ଦେଖିଛ? କୁଆଡ଼େ ଗଲା?
ନା।
କୁଆଡ଼େ ଗଲା ଝିଅ? ପାର୍କରେ କୋଉଠି ରହିଗଲା, ମୁଁ ପାଉନି। ଏବେ ଆମେ ପାର୍କରୁ ବୁଲିକି ପଳେଇ ଆସିଲୁ। ଆଉ ବୁଲି ସାରିକି ମୁଁ ତାଙ୍କୁ କହିଲି, ଆଉ ଯାଅ, ସନ୍ଧ୍ୟା ହେଲାଣି ତ, ଟିକେ ମୁଢ଼ି ତମେ ଖରଡ଼ି କଥା। ମୁଁ ଝିଅକୁ ବାଥରୁମ୍ ଯାଇକି ଧୁଆଧୁଇ କରିକି ପୋଛାପୋଛି କରିକି ଆଣୁଥିଲି। ଆଉ ସିଏ ଆସିଲା ପରେ ବାଲିରେ ଖେଳିଥିଲା ନା, ପୁରା ମଇଳା ହେଇକି। ଆଉ ସିଏ ଆସିଲା ବେଳକୁ କେମିତି ମୁଢ଼ି ଖରଡ଼ିଥିଲେ, ମାନେ ଆଗ ଟିକେ ଦେଖିଦିଅନ୍ତୁ। ଏଇଟା ମୁଁ ଗୋଟେ କ'ଣ କରୁଛି, ଯେଉଁ ଦେଖାଉଥିଲି ଗୋଟେ ବୋଧେ ଭିଡ଼ିଓରେ ଦେଖାଉଥିଲି କ'ଣ ମକା ମୁଁ ଶୁଖାଉଥିଲି ତାକୁ। ମକା ଏଇଟା ମୁଁ ଭାଜି ଦେଉଛି। ଯେଉଁ କଞ୍ଚା କଞ୍ଚା ମକାଟାକୁ ମୁଁ ରଖିକି ଶୁଖେଇ ଦେଇଥିଲି, କାହିଁକିନା ଆମେ ମକା ଆଉ ମନେ ନାହିଁ, ଆମେ ଫ୍ରିଜରେ ରହୁ ରହୁ ସିଝେଇନୁ, ସିଝେଇ ଖାଇନୁ କି ତାକୁ ପୋଡ଼ିକି ଖାଇଲୁନି। କେତେ ଦିନ ରହିଯାଇଥିଲା, ଆଉ ସେ ଭଲ ଲାଗିବନି। ସେଥିପାଇଁ ତାକୁ ମୁଁ ଖରାରେ ଶୁଖେଇକି ରଖିଦେଇଥିଲି। ଆଉ ତାକୁ ଟିକେ ଖାଇବେ, ତାଙ୍କୁ ଦେବି, କ'ଣ ଲାଗୁଛି ସେ କହିବେ ଆସିକି। ତାଙ୍କୁ ମୁଁ କହିଲି ଖରଡ଼ିବା ପାଇଁ, ସେ ଦେଖନ୍ତୁ ମାନେ କେମିତି ମୁଢ଼ି ଖରଡ଼ି। ଏଇଟା ସବୁ ମୁଢ଼ି ଗୁଡ଼ାକ ଦେଖନ୍ତୁ କେମିତି ପୋଡ଼ି ଦେଇଛନ୍ତି। ଇଏ କ'ଣ କେଜାଣି। ଏପଟେ ମଟର ଆଳୁ ସିଝା ଆମର ହେଇଗଲାଣି। ଆଜି ବରା ତରକାରୀ କରିବି। ହଁ, ଝିଅ ଡାକିଲାଣି, ଯାଉଛି। ଖା, ଏଇଟା ଖା ମକାଟା। ସତରେ ଭଲ ଲାଗୁଛି ମକାଟା? ଖାଉନୁ, ପେଟ ଗ୍ୟାସ୍ ହେଲେ ମୋତେ କିଛି କହିବୁନି। ହଁ ମଲା, ସକାଳେ ଆଣିବାନି? ଦେଖ, କହୁଛି ସକାଳେ ଆଣିବାନି। ଆଉ ଟୋଟାଲି ଏଠୁ 2 ଦିନ 3 ଦିନ ଯାଇକି ଦବନି। ଚିପ୍ସ ପ୍ରବଳ ଖାଇଲାଣି, ଏରା ଖାଇବା କଥା ନୁହଁ। ଖାଲି ପକେଟ ଜିନିଷ ଗୁଡ଼ାକ ଖାଲି ଖରାପ। କି ଚୋବଉଛି ଦେଖୁନୁ, କେମିତି ଚୋବେଇଲା ଜାଣିଛ ଏମିତି। ମାମୁନ୍, ପାର୍କ ବୁଲୁ, ଭଲ ଲାଗିଲା? ପାର୍କରେ କ'ଣ କଲୁ ଆଉ?
ଆଙ୍କ ଆଜି ଛୁଟି ତ, ସେଇଥିପାଇଁ ମୁଁ ଖାଉଛି। ଆଜି ରୁଟି ନାହିଁ।
ଆଜି ରୁଟି ନାହିଁ।
କାଲି ପଣ ରୁଟି।
କାଲି ରୁଟି, ହଁ। କେତେ ହେଇଛି? ଗେଲ କରିଥିଲା। କ'ଣ ପାଇଁ ଗେଲ କରୁଛୁ? ହଁ, ରାତିରେ ଆଜି ବରା ତରକାରୀ ବନେଇ ଦେଇଛୁ ବୋଲି।
ଭଲ ଥିବ।
ଭିଡ଼ିଓ।
ଭଲ ଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye, good night.
ହଁ।